ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଏପ୍ରିଲ ମାସ 7 ତାରିଖ, ଶୁକ୍ରବାର। ଆସନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ 10ଟି ବଛା ବଛା ଦେଶ ବିଦେଶର ତାଜା ଖବର ଉପରେ ନଜର ପକାଇବା, ଯେମିତିକି ପିଏମ୍ କିଷାନ ଯୋଜନା, ରାସନ କାର୍ଡ଼, କୋରୋନା ଅପଡେଟ୍, ଆଜିର ପାଣିପାଗ, ସୁନା ଦର, ଖେଳ ଖବର, ଏହିପରି ଅନେକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ଏହିପରି ପ୍ରତିଦିନ ନୂଆ ନୂଆ ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟଚ୍ କରିଦିଅନ୍ତୁ। ଆପଣଙ୍କୁ ସର୍ବପ୍ରଥମେ ଆମର ଏହି ଚ୍ୟାନେଲର ଅପଡେଟ୍ ନ୍ୟୁଜ୍ ପହଞ୍ଚି ପାରିବ। ଆସନ୍ତୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପ୍ରବଳ କୁଆପଥର ବର୍ଷା, ଭାଙ୍ଗିଲା ଗଛ, କିଛି ସମୟ ପାଇଁ ଯାତାୟାତ ବାଧାପ୍ରାପ୍ତ। ପଶ୍ଚିମା ଝଡ଼ ପ୍ରଭାବରେ ଗତ କିଛି ଦିନ ହେବ କୋକସରା ବ୍ଲକରେ ଅପରାହ୍ନରେ ଝଡ଼ ତୋଫାନ ସହ ତୁହାକୁ ତୁହା ବର୍ଷା ଲାଗି ରହିଛି। ଟ୍ୱିନ୍ ସିଟି ରାସ୍ତାଘାଟରେ ଚାଲୁଛି ପାଣି, ଯାତାୟାତ ବାଧାପ୍ରାପ୍ତ। ପଶ୍ଚିମା ଝଡ଼ ପ୍ରଭାବରେ ପ୍ରବଳ ବର୍ଷା, ଅପରାହ୍ନରେ ପବନ ବହିବା ସହ ପ୍ରବଳ ବର୍ଷା ହୋଇଛି। ବର୍ଷା ଯୋଗୁଁ ରାସ୍ତାଘାଟରେ ପାଣି ଚାଲିଥିବା ବେଳେ ଯାତାୟାତର ବାଧାପ୍ରାପ୍ତ ହୋଇଛି। ପ୍ରାୟ ଅଞ୍ଚଳରେ ପାଣି ଜମି ରହିଥିବାରୁ ଦେଖିବାକୁ ମିଳିଛି। ଜାତୀୟ ରାଜପଥ ରାସ୍ତାରେ ଥିବା ବଡ଼ ବଡ଼ ଗଛ ଡାଳପତ୍ର ଭାଙ୍ଗି ଯିବାରୁ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। କାଳବୈଶାଖୀ ଓ କୁଆପଥର ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ହୋଇଛି ବୋଲି ପାଣିପାଗ ବିଭାଗରୁ କୁହାଯାଇଛି। ଆଗାମୀ 3 ଘଣ୍ଟା ମଧ୍ୟରେ ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ନବରଙ୍ଗପୁର ଜିଲ୍ଲାକୁ ସତର୍କ ସୂଚନା ଜାରି ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀରେ ଦୌଡ଼ିବ ମେଟ୍ରୋ, 450ଟି ପିଲରରେ ଛିଡ଼ା ହେବ ଟ୍ରାକ୍। ରାଜଧାନୀ ଭୁବନେଶ୍ୱରରେ ଗଡ଼ିବ ମେଟ୍ରୋ ଟ୍ରେନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ପରେ ପ୍ରସ୍ତୁତ ହେଉଛି ଡିପିଆର୍। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନବନ୍ଦରରୁ କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ। ବିମାନବନ୍ଦରରୁ ମାଷ୍ଟରକ୍ୟାଣ୍ଟିନ୍, ସେଠାରୁ ବାଣୀବିହାର, ଜୟଦେବ ବିହାର, ଚନ୍ଦ୍ରଶେଖରପୁର, ପଟିଆ ଆଉ ନନ୍ଦନକାନନ ଦେଇ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଲାଇନ୍ ଯୋଡ଼ିବାକୁ ଯୋଜନା କରିଛନ୍ତି ସରକାର। ପରବର୍ତ୍ତୀ ଖବର, ବଦଳିଲେ ଝାରସୁଗୁଡ଼ା ଜିଲ୍ଲାପାଳ, ଅବୋଲି ସୁନୀଲ ନରୱଣେଙ୍କୁ ମିଳିଲା ଦାୟିତ୍ୱ। ଉପନିର୍ବାଚନ ପୂର୍ବରୁ ବଦଳିଲେ ଝାରସୁଗୁଡ଼ାର ଜିଲ୍ଲାପାଳ। ବର୍ତ୍ତମାନର ଜିଲ୍ଲାପାଳ ସରୋଜ ସାମଲଙ୍କ ସ୍ଥାନରେ ଆଇଏଏସ୍ ଅବୋଲି ସୁନୀଲ ନରୱଣେଙ୍କୁ ନୂଆ ଜିଲ୍ଲାପାଳ ଭାବେ ନିଯୁକ୍ତ କରାଯାଇଛି। ସେ ବର୍ତ୍ତମାନ ସୁବର୍ଣ୍ଣପୁରର ଜିଲ୍ଲାପାଳ ଅଛନ୍ତି। ତୁରନ୍ତ ତାଙ୍କୁ ଦାୟିତ୍ୱ ନେବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଦୁନିଆରେ ରହିଛି 8ଟି ମହାଦେଶ, 375 ବର୍ଷ ପରେ ମିଳିଲା ସନ୍ଧାନ। ବିଜ୍ଞାନ ଭାଷାରେ ଦୁନିଆରେ ରହିଛି 8ଟି ମହାଦେଶ, ଯାହାର ଅସ୍ତିତ୍ୱ ଉପରେ ମୋହର ମାରିଛନ୍ତି ବୈଜ୍ଞାନିକ। ପାଖାପାଖି 375 ବର୍ଷର ଅନୁସନ୍ଧାନ ପରେ ଅଷ୍ଟମ ମହାଦେଶର ସନ୍ଧାନ ମିଳିଛି। ଏହି ମହାଦେଶର ନାମ ରହିଛି ଜିଲେଣ୍ଡିଆ ମହାଦ୍ୱୀପ। ଯଦି ଆପଣ ଏହାକୁ ଯିବାକୁ ଚାହୁଁଛନ୍ତି, ଏହା ଅସମ୍ଭବ, କାରଣ ପାଣି ଭିତରେ ବୁଡ଼ି ରହିଛି ଏହି ମହାଦେଶଟି। ପରବର୍ତ୍ତୀ ଖବର, ସିଲିଣ୍ଡର ଫାଟି ବିସ୍ଫୋରଣ, ଗୋଟିଏ ପରେ ଗୋଟିଏ 12ଟି ବିସ୍ଫୋରଣ। ଭୟଙ୍କର ଅଗ୍ନିକାଣ୍ଡରେ ଥରିଲା ସ୍ଥାନୀୟ ଅଞ୍ଚଳ, 100ରୁ ଅଧିକ ଜଳି ଛାରଖାର। ଗୋଟିଏ ନୁହେଁ, ଏକାକାଳୀନ 12ଟି ସିଲିଣ୍ଡର ଫାଟି ଏକ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଭୟାବହ ଅଗ୍ନିକାଣ୍ଡ ଫଳରେ 100ରୁ ଅଧିକ ଚାଳ ଛପର ଘର ଜଳି ନଷ୍ଟ ହୋଇଯାଇଛି। 20ରୁ ଅଧିକ ଦମକଳ ଗାଡ଼ି ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ନିୟୋଜିତ ରହିଛନ୍ତି। ରାଜଧାନୀ ପାଟନାରେ ଶାସ୍ତ୍ରୀ ନଗର ପୋଲିସ ଷ୍ଟେସନ ପରିସରରେ ହସ୍ପିଟାଲ ନିକଟରେ ଏହି ଘଟଣାଟି ଘଟିଛି। ପରବର୍ତ୍ତୀ ଖବର, ରିପୋ ରେଟ୍ ଅପରିବର୍ତ୍ତିତ, ଆରବିଆଇ ଗଭର୍ଣ୍ଣରଙ୍କ ବଡ଼ ଘୋଷଣା। ଦେଶରେ ବର୍ତ୍ତମାନ ମହଙ୍ଗା ଋତୁ ଚାଲିଥିବା ବେଳେ ଏହା ମଧ୍ୟରେ ଏକ ବଡ଼ ଖବର ଆସିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ରେପୋ ରେଟ୍ ଅପରିବର୍ତ୍ତିତ ରଖାଯାଇଛି। ରେପୋ ରେଟ୍ 6.5 ପ୍ରତିଶତରେ ଅପରିବର୍ତ୍ତିତ ରହିଛି। ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ ଏହା ନେଇ ଘୋଷଣା କରିଛନ୍ତି। ତେବେ ଆରବିଆଇର ଏହି ଘୋଷଣା ପରେ ଗ୍ରାହକଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ଆରବିଆଇ ତରଫରୁ କୁହାଯାଇଛି, ରେପୋ ରେଟ୍ ଅପରିବର୍ତ୍ତିତ ଯୋଗୁଁ ଇଏମଆଇ ମଧ୍ୟ ଆଉ ବଢ଼ିବନି। ପୂର୍ବଥର ଭଳି ମାସରେ ରେପୋ ରେଟ୍ 6.5% ରଖାଯାଇଛି ବୋଲି ଜନତାଙ୍କୁ ଆଶ୍ୱସ୍ତି ମିଳିଛି। ପରବର୍ତ୍ତୀ ଖବର, 11,000 ଫୁଟ ଉଚ୍ଚରେ ଉଡ଼ୁଥିଲା ବିମାନ। ହଠାତ୍ ପାଇଲଟଙ୍କ ସିଟରୁ ବାହାରିଲା ବିଷାକ୍ତ ନାଗ। ଖୁବ୍ ବିଷାକ୍ତ ପ୍ରଜାତିର ଥିଲା ଏହି ସାପ। ସାପକୁ ଦେଖି ଡରି ଯାଇଥିଲେ ପାଇଲଟ। ହେଲେ ତାଙ୍କ ହାତରେ ଥିଲା ଯାତ୍ରୀଙ୍କର ଜୀବନ। ସେ ନିଜକୁ ଶାନ୍ତ କରିଥିଲେ। ତାଙ୍କର ଧୈର୍ଯ୍ୟ ଓ ଉଚିତ ପଦକ୍ଷେପ ଏତେ ଯାତ୍ରୀଙ୍କ ଜୀବନକୁ ବଞ୍ଚାଇ ଦେଇଥିଲା। ପରବର୍ତ୍ତୀ ଖବର, ଆବଶ୍ୟକ ନାହିଁ ଆଉ ଏତେ ପରୀକ୍ଷା ସୋପାନ। ବାସ୍ ଏବେ ଏହି ବୋର୍ଡ କମିଟିର ଦ୍ୱାରା ଚୟନ କରାଯିବ ସରକାରୀ ଶିକ୍ଷକ ନିଯୁକ୍ତି। ଉତ୍ତରପ୍ରଦେଶର ଯୋଗୀ ସରକାର ମଙ୍ଗଳବାର ଅର୍ଥାତ୍ ଏପ୍ରିଲ 4 ତାରିଖରେ ଶିକ୍ଷକ ନିଯୁକ୍ତି ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ରାଜ୍ୟରେ ଶିକ୍ଷା ଦେବା ଚୟନ ଆୟୋଗ ଗଠନ କରାଯିବ। ଏହି ଆୟୋଗର କାର୍ଯ୍ୟ ହେଉଛି ସମସ୍ତ କଲେଜରୁ ବିଦ୍ୟାଳୟ ଓ ମଦ୍ରସା ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ନେବା ଆବଶ୍ୟକ। ପରବର୍ତ୍ତୀ ଖବର, ଆୟକର ବିଭାଗର ଚଢ଼ାଉକୁ ନେଇ ମୁହଁ ଖୋଲିଲେ ଅପରାଜିତା। କହିଲେ, ଭ୍ରଷ୍ଟାଚାର ଯେଉଁଠି ହେବ ମୋଦି ସରକାର ଆଗକୁ ଆସିବ। ସାରା ରାଜ୍ୟରେ ଚାଲିଥିବା ଆୟକର ବିଭାଗର ଘନ ଘନ ଚଢ଼ାଉକୁ ନେଇ ଶାସକ ଦଳ ପ୍ରଶ୍ନ ଉଠାଉଥିବା ବେଳେ ଏହାର ଜବାବ ରଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପ୍ରତିକ୍ରିୟା ରଖି କହିଛନ୍ତି, ଭ୍ରଷ୍ଟାଚାର ଯେଉଁଠି ହେବ ସେଇଠି ମୋଦି ସରକାର ଆଗକୁ ଆସିବ। ନରେନ୍ଦ୍ର ମୋଦି ଯେବେ ଦେଶର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ, ସେବେ ଶପଥ ନେଇ କହିଥିଲେ କି ନା ଖାଉଙ୍ଗା ନା ଖାନେ ଦୁଙ୍ଗା। ପରବର୍ତ୍ତୀ ଖବର, ସିଆରପିଏଫରେ ହେବ 1.30 ଲାଖ କନେଷ୍ଟବଳ ନିଯୁକ୍ତି। ଦଶମ ପାସ୍ କରିଥିଲେ ଆବେଦନ କରିପାରିବେ। ସିଆରପିଏଫରେ ଚାକିରି କରିବାକୁ ଚାହୁଁଥିବା ଆଶାୟୀମାନେ ଖୁସି ଖବର ପାଇପାରୁଛନ୍ତି। କାରଣ ସିଆରପିଏଫରେ ହେବାକୁ ଯାଉଛି ବମ୍ପର ନିଯୁକ୍ତି। Group C constable general duty ପଦରେ 1.30 ଲାଖ ଆଶାୟୀଙ୍କୁ ନିଯୁକ୍ତ କରିବାକୁ ଯାଉଛି ସିଆରପିଏଫ୍। ଏନେଇ ବୁଧବାର ଗୃହ ମନ୍ତ୍ରାଳୟରୁ ଏକ ନୋଟିସ୍ ଜାରି ରଖିଛି। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.